ଦିନ ଥିଲା ମହିଳାମାନଙ୍କର କୌଣସି ଅଧିକାର ପାଇପାରୁନଥିଲେ କିମ୍ବା ଘରଠୁ ବାହାରି କୌଣସି ଚାଷ କ୍ଷେତ୍ରରେ ଯାଉନଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉଦ୍ୟମରେ ପ୍ରଚେଷ୍ଟାରେ ଆଜି ମହିଳାମାନେ ହିଁ ନିଜେ ମାଣ୍ଡିଆ ଚାଷ କରି ତାଙ୍କର ନିଜର ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି। ଏଭଳି ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାର ଚିରିକିପଡାଶାସନର ମହିଳା ଗ୍ରୁପ। ସେ ମହିଳା ଗ୍ରୁପ ସହିତ ଆମେ ସିଧାସଳଖ ଭାବେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ କେଟିଭିକୁ ସ୍ୱାଗତ କରୁଛି। ଆପଣ ପୂର୍ବରେ କେମିତି କ'ଣ କାମ କରୁଥିଲେ, ମାଣ୍ଡିଆ ଚାଷକୁ କାହିଁକି ଆପଣେଇ ନେଲେ?
ସାର୍, ଆମେ ତ ବହୁତ ମାନେ ଗରିବତାର ସମ୍ମୁଖୀନ ଥିଲୁ, ଯୋଗି ଆମେ ସ୍ୱାମୀ ଉପରେ ସବୁବେଳେ ଡିପେଣ୍ଡ ରହୁଥିଲୁ କି ତାଙ୍କୁ ବି ଦି ପଇସା ମାଗିକି ହିଁ ଆମେ ଘର ଚଳଉଥିଲୁ। କିନ୍ତୁ ବର୍ତ୍ତମାନ ପିରିୟଡରେ ମାଣ୍ଡିଆ ଚାଷ କରିକି ତାକୁ ପାଉଡର କରି ବିକ୍ରି କରି ଭେରାଇଟି ଜିନିଷ ତିଆରି କରି ବିକ୍ରି କରୁଛୁ। ଆଉ ଆମ ହାତରେ ମଧ୍ୟ ଦି ଚାରି ପଇସା ହେଇଯାଇଛି। ଆମେ ଆମ ଘର ପିଲା ପରିବାର ଆରାମସେ ଚଳେଇ ପାରୁଛୁ, ବହୁତ ଖୁସି ଅଛୁ। ଆଉ ବିଶେଷ ବିଶେଷ ଧନ୍ୟବାଦ ଆମର ରାଜ୍ୟ ସରକାରଙ୍କୁ, ଯୋଉ ଆମକୁ ଟିକେ ଏତେ ପ୍ରେରଣା ମାନେ ଏତେ ସହଯୋଗ କରିଛନ୍ତି। ଆଗକୁ ଭାବୁଛୁ କିଛି ଆମକୁ ଅଧିକରୁ ଅଧିକ ଟିକେ କଲେ ଆମେ ଟିକେ ଆଗକୁ ବଢି ପାରିବୁ।
କହିଛନ୍ତି। ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଯୋଉଭଳି ଆପଣ ଏବେ ବର୍ତ୍ତମାନ କେତେ ଗର୍ବ ଲାଗୁଛି ମାଣ୍ଡିଆ ଚାଷରେ?
ସାର୍, ଏଇଟା ତ କହିବାକୁ ଗଲେ ଆମର ମାନେ ଅଧିକରୁ ଅଧିକ ମାନେ ଗରିବ ମା ମାନେ ନା ଆମେ ଯୋଉ ପ୍ରକାର ଆମେ ସହଜ ସାହାଯ୍ୟ ଯେତିକି ପାଇପାରୁଛୁ ମାନେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ବିଶେଷ ବିଶେଷ ଧନ୍ୟବାଦ ଆମର ରାଜ୍ୟ ସରକାରଙ୍କୁ ଦଉଛୁ ତଥା ଆମର ଶ୍ରମ ମନ୍ତ୍ରୀ ମହୋଦୟଙ୍କୁ ସେଇ ବି ଆମର ବିଶେଷ ବିଶେଷ ଧନ୍ୟବାଦ।
ନିଶ୍ଚିତ ଭାବେ। ଆଉ କ'ଣ କହିବେ, ବର୍ତ୍ତମାନ ଯୋଉ ମାଣ୍ଡିଆ ଚାଷ କରୁଛନ୍ତି, ଚୁନା କରୁଛନ୍ତି, ଚୁନା କରିବା ସହିତ କ'ଣ କ'ଣ ଖାଦ୍ୟ ବନଉଛନ୍ତି?
ସାର୍, ମାଣ୍ଡିଆରୁ ତ ଏବେ ଆମେ ସାଧାରଣ ସେଉ ଟିକେ, ନମକିନ ଟିକେ ଏସବୁ ବନଉଛୁ। କିନ୍ତୁ ଆମେ ଚାହୁଁଛୁ ରାଜ୍ୟ ସରକାର ଯଦି ଆମେ ଟିକେ କିଛି ସହଯୋଗ କରିବେ, ଆମ ଟିକେ ଗୋଟେ ଟ୍ରେନିଂ କିଛି ଦେଇପାରିବେ, ଆମେ ସେଥିରେ ବିସ୍କେଟ, କେକ୍ ଆଉ ଭେରାଇଟି ଭେରାଇଟି ଜିନିଷ ଆମେ ତିଆରି କରିବୁ, ଆମର ଚାହିଦା ଅଧିକ ବଢିବ, ଆମେ ଚିରଋଣୀ ହେଇପାରିବୁ ରାଜ୍ୟ ସରକାରଙ୍କ ପାଖରେ। ଆଉ ବହୁତ ମାନେ ଆମେ ଟିକେ ଆଶା ଅଛି କି ସାର୍ ଟିକେ ଆମେ ଟିକେ ସହଯୋଗ କରିବେ ବୋଲି। ଲୋକଙ୍କର ଖାଦ୍ୟ ସେଥିରୁ ତିଆରି ସେଉ, ନମକିନ ଏସବୁ ଟିକେ ବନେଇକିରି ମୁଁ ଯାଇଥିଲି। ରାଜ୍ୟ ସରକାରଙ୍କ ସହଯୋଗ ସହାନୁଭୂତି ଦ୍ଵାରା ମୁଁ ଯୋଉ ତଥା ଆମର ଶ୍ରମ ମନ୍ତ୍ରୀ ଆମର ଶ୍ରୀକାନ୍ତ ସାର୍ ମହୋଦୟଙ୍କ ଦ୍ଵାରା ଆମେ ପ୍ରେରଣା ପାଇ ଯୋଗୀ ସହଯୋଗ ପାଇକିରି ପ୍ୟାରିସ ଭଳି ଫ୍ରାନ୍ସର ପ୍ୟାରିସ ପରି ଜାଗାକୁ ଯାଇପାରିଲି। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୋ ମା ମାନେ ମତେ କେତେ ସାହାଯ୍ୟ ସହଯୋଗ କରିଛନ୍ତି, ସେଥିପାଇଁ ସେମାନଙ୍କ ପାଖରେ ମୁଁ ଚିର ଋଣୀ। ଆଉ ମୁଁ ଆଶା କରୁଛି ମୋ ଗଞ୍ଜାମ ଜିଲ୍ଲା, ମୋ ଗାଁ, ମୋ ମାର ମହିଳା ମାନେ କିପରି ସ୍ୱାବଲମ୍ବୀ ହେଇପାରିବେ, ଅଧିକରୁ ଅଧିକ ଆମେ କିପରି ମାଣ୍ଡିଆ ଚାଷ କରି ସେଥିରେ ବିଭିନ୍ନ ଭେରାଇଟିର ଜିନିଷ ତିଆରି କରି ଆମେ ବି ମାର୍କେଟରେ ବିକି ପାରିବୁ ଆଉ ଅଧିକ ଟିକେ ରୋଜଗାରକ୍ଷମ ହେଇପାରିଲେ ମୁଁ ନିଜକୁ ଧନ୍ୟ ବୋଲି ମନେ କରିବି। ଆମ ରାଜ୍ୟ ସରକାର ତରଫରୁ, ସମସ୍ତ ମା ମାନଙ୍କ ତରଫରୁ, SHG ମହିଳାମାନଙ୍କ ତରଫରୁ ବିଶେଷ ଧନ୍ୟବାଦ।
ନିହାତି ଭାବେ ଯାହା କହିଲେ, ଯୋଉ ମାଣ୍ଡିଆ ଚାଷ କରିବା ସହିତ ନିଜେ ଗର୍ବ ଅନୁଭବ କରୁଛନ୍ତି ଏବଂ ଦେଶ ବିଦେଶ ବାହାରେ ମଧ୍ୟ ବହୁତ ସୁନାମ ଅର୍ଜନ କରିଛନ୍ତି। ତେବେ ଆଉ ଜଣେ ଆମର ମହିଳା ଅଛନ୍ତି ସେଇ ଗ୍ରୁପର, କ'ଣ କହିବେ ମା ଆପଣ, ଆପଣଙ୍କର ଗ୍ରୁପର ନାଁ କ'ଣ ଆଉ ଏସବୁ କେତେ ଗର୍ବ ଲାଗୁଛି, ଆଗେ କେମିତି ଥିଲେ, ବର୍ତ୍ତମାନ କ'ଣ ଆପଣ କେତେ ଗର୍ବ ଲାଗୁଛି?
ମୁଁ ମିନତି ନାୟକ, ମୋର ମା ରାଇମାଳି ଗ୍ରୁପ। ସେ ଗ୍ରୁପରେ ଆମେ କିଛି ପଇସା ପାଉନଥିଲୁ, ପଇସା ରୋଜଗାର କରି ବାନ୍ଧିବା ପାଇଁ ଆମେ ହେଉନଥିଲୁ, ଆମ ସ୍ୱାମୀ ଉପରେ ନିର୍ଭର କରୁଥିଲୁ। ସେଥିପାଇଁ ଆମେ କିଛି ଜିନିଷ ରୋଜଗାର କରି ସଞ୍ଚୟ କରିବା ପାଇଁ ଚାହିଁଲୁ। ମାଣ୍ଡିଆ ଚାଷ କରିକିରି ମାଣ୍ଡିଆକୁ ପାଉଡର କରୁଛୁ, ସେଥିରେ ବିଜନେସ୍ କରୁଛୁ। ବିଜନେସ୍ କରି 5 ପଇସା ଆମେ ରୋଜଗାର କରି ଆହିରେ ଉପକୃତ ହେଇଛୁ।
ଏବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ କ'ଣ କହିବେ ଲୋକଙ୍କୁ, ଚାଷୀ ଭାଇମାନଙ୍କୁ?
ଏଇ ମାଣ୍ଡିଆ ଚାଷ, ମାଣ୍ଡିଆ ଖାଆନ୍ତୁ ସମସ୍ତେ, ଶାନ୍ତିରେ ସୁଖରେ ରହନ୍ତୁ, ଦେହ ସୁସ୍ଥ ରହିବ ଆଉ ସବୁ ଭଲ ହବ। ପଇସା ରୋଜଗାର କରିକି ଆମେ ଏତିକି କରିବୁ।
ଏବେ ବର୍ତ୍ତମାନ କ'ଣ ଆପଣ ମଧ୍ୟ ରୋଜଗାର କରିପାରୁଛନ୍ତି ନା ଆଉ କାହାକୁ ଭରସା କରିବାକୁ ପଡୁଛି କି?
ନା, ଆମେ ଆଉ କାହାକୁ ଭରସା କରୁନାହୁଁ। ଆମ ସ୍ୱାମୀ କି ନାହିଁ କି ପରିବାର ଚଳେଇବା ପାଇଁ ହେଲେ ସକ୍ଷମ ହେଉଛୁ, 5 ପଇସା ରୋଜଗାର କରିପାରୁଛୁ, ଆଉ ଆମେ କାହାକୁ ହାତ ପାତିବାକୁ ନାହିଁ। ଆମ ସରକାର ସାହାଯ୍ୟରୁ ଆମେ ସବୁ ଉପକୃତ ହେଇଛୁ।
ନିହାତି ଭାବେ ମାଣ୍ଡିଆ ଚାଷ କରିବା ସହିତ ନିଜେ ରୋଜଗାର ସକ୍ଷମ ହୋଇପାରିଲେ, ଆଉ ସ୍ୱାମୀଙ୍କ କେବଳ ନିର୍ଭର ଥିଲା। ପୂର୍ବ ଅନେକ ଦିନ ଆଗରୁ ଯିବାକୁ କହିଲେ ସ୍ୱାମୀଙ୍କ ଉପରେ ନିର୍ଭର ଥିଲା ଏବଂ ସ୍ୱାମୀ ଯାହା ରୋଜଗାର କରୁଥିଲେ ତାହା ହିଁ ଉପଭୋଗ କରନ୍ତି, ଖାଆନ୍ତି ଆଉ ଏବଂ ପରିବାର ଚଳାନ୍ତି। ବର୍ତ୍ତମାନ ଏଇ ମହିଳା ଗ୍ରୁପ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆଜି ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ଯେଉଁ ଉପକୃତ ହେଇଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ମହିଳା ଗ୍ରୁପ। ଗଞ୍ଜାମରୁ ନିରଞ୍ଜନ ସାବର, KTV।